ବିଶାଳ ସମାବେଶ ବିଜେଡି ନିମପୁର ଖେଳ ପଡ଼ିଆ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 48 ଓ 49 ନମ୍ବର ୱାର୍ଡରେ ଆଜି ବିଜେଡିର ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। କଟକର ସାଂସଦ ପ୍ରାର୍ଥୀ ସଂତୃପ୍ତି ମିଶ୍ର ଓ ଚୌଦ୍ୱାର କଟକର ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ଏବଂ ନିମପୁରଠାରେ ହୋଇଥିବା ରେଳ ଷ୍ଟେସନ କେନ୍ଦ୍ରାପଡ଼ା ରେଳ ଷ୍ଟେସନ ନାମରେ ନାମିତ ହୋଇଥିବାରୁ ଷ୍ଟେସନକୁ କିପରି ଜଗତପୁର ନିମପୁର ନାମରେ ପରିବର୍ତ୍ତନ ହେବ ବୋଲି କହି ପ୍ରତିଶ୍ରୁତି ଦେଇ କହିଥିଲେ ଯେ ଜିତିଲେ ମୁଁ ପ୍ରଥମ ମୋର କାମ ହେବ ନିମପୁର ରେଳ ଷ୍ଟେସନର ନାମକରଣ କରିବି ଏବଂ ଆଉ ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାମ ରହିଯାଇଥିବା ଗୁଡ଼ିକ କିପରି କରିବେ ସେ ବିଷୟରେ ସୂଚନା ଦେବା ସହ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଜୟ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଉକ୍ତ ସଭାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଦୁଇଟି ୱାର୍ଡର ହଜାର ହଜାର ମହିଳା ଓ ପୁରୁଷ କର୍ମୀମାନଙ୍କ ସହ ନିର୍ବାଚନ ମଣ୍ଡଳୀ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଚୌଦ୍ୱାର କଟକରେ କଟକ ସହର ଭାଗରେ ଗୋଟିଏ ପ୍ରାୟ 10,000 ଜନସାଧାରଣ, ଆମର ସମସ୍ତ ୱାର୍କର, ସବୁ କର୍ପୋରେଟର, ସବୁ ସଭାପତି, କଟକ ମହାନଗର ନିଗମ 24ଟି ୱାର୍ଡ଼, 21ଟି ପୂର୍ଣ୍ଣ ୱାର୍ଡ଼, ତିନୋଟି ପାର୍ଟ ୱାର୍ଡ଼ରେ ଚୌଦ୍ୱାର କଟକ ଭାଗରେ ସୁନ୍ଦର ଭାବରେ ନେତାଜୀ ପଡ଼ିଆରେ ସଭାଟି ଆୟୋଜନ କରାଯାଇଥିଲା ଏବଂ ପରେ ପରେ ଜଗତପୁର ଦୁଇଟି ୱାର୍ଡ଼ରେ ଆଜି ସଭାଟି ନିମପୁର ପଡ଼ିଆରେ ହେଇଛି। କେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି, ଏ ସଭାରୁ ସବୁ ପ୍ରମାଣିତ ହେଉଛି। ଓ ଆମର କଠିନ ପରିଶ୍ରମ, ଶ୍ରଦ୍ଧେୟ ସୌଭିକର ଯେଉଁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କର ଯେଉଁ ରହୁଛି ଯୋଗଦେବା ତାର ଏବଂ ସରକାରଙ୍କ ଯୋଜନାକୁ ପ୍ରିୟ ନେତା ଯେଉଁ ଯୋଜନା କରିଛନ୍ତି ଘରେ ଘରେ ପହଞ୍ଚାଇବାର ଯେଉଁ ପ୍ରୟାସ, ତା ସ୍ପଷ୍ଟ ବାରି ହୋଇପଡ଼ୁଛି ଏ ନିର୍ବାଚନୀ ସଭାରେ। ବିଶେଷ ଆମେ ଯେତିକି ଆରେଞ୍ଜମେଣ୍ଟ କରୁଛୁ, ତାର ପ୍ରାୟ ଶତକଡ଼ା 80 ଭାଗ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ତେଣୁ ଏଥିରେ ସମସ୍ତଙ୍କୁ ନିବେଦନ ରହୁଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ଯେଉଁ ନିର୍ମଳ ଚିନ୍ତାଧାରା, ଜନମତ ଯେଉଁ ସପକ୍ଷ ରହିଛି ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ତେଣୁ ସମସ୍ତଙ୍କୁ ଅନୁରୋଧ ରହୁଛି, ଆସନ୍ତା ମେ 25 ତାରିଖ ଆମର ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଂସଦ ପ୍ରାର୍ଥୀ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଶ୍ରଦ୍ଧେୟ ସୌଭିକକୁ ଦୁଇଟି ସଂଖ୍ୟାରେ ମୋହର ମାରି ଚୌଦ୍ୱାର କଟକର ସମ୍ମାନ ରଖିବା ସହିତ ମାନ୍ୟବର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବା ପାଇଁ ପୂର୍ବତନ ବିଧାୟକ ଭାବରେ ସମସ୍ତଙ୍କୁ ମଧ୍ୟ ନିବେଦନ ରହୁଛି।
ନିର୍ବାଚନୀ ସଭା, ସମ୍ବର୍ଦ୍ଧନା ସଭା ଥିଲା ନିମପୁର ପଡ଼ିଆ ଜଗତପୁରରେ। ଆଜି ଦୁଇଟି ୱାର୍ଡ଼ରୁ, 48 ଏବଂ 49 ଦୁଇଟି ୱାର୍ଡ଼ ଜଗତପୁର, ଦୁଇଟି ୱାର୍ଡ଼ରୁ ବହୁ ସଂଖ୍ୟାରେ ଆଜି ମା' ମାନେ, ମୋର ଗୁରୁଜନମାନେ, ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତେ ଆଜି ଏକାଠି ହେଇଥିଲେ, ଏକତ୍ରିତ ହେଇଥିଲେ। ଏ ସୁନ୍ଦର ସଭାର ନେତୃତ୍ୱ ନେଉଥିଲେ ମାନ୍ୟବର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମୋର ପୂଜ୍ୟ ପିତା। ଆଜିର ମୁଖ୍ୟ ଆକର୍ଷଣ ଥିଲେ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ସମସ୍ତ ଆଜି ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଆଜି ଯେଉଁଭଳି ଭାବରେ ଆଶୀର୍ବାଦ ରଖିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଉପରେ ଆମର ମା' ମାନେ, ମୋର ଗୁରୁଜନମାନେ, ମୋର ଦାଦା ଖୁଡ଼ିମାନେ, ସମସ୍ତଙ୍କର ଯାହା ସମର୍ଥନ ଆମେ ଦେଖିବା ପାଇଁ ପାଇଛୁ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସଦା ସର୍ବଦା ବିଗତ ଦିନମାନଙ୍କରେ, ଆଜି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଜନମତ ରହିଛି, ରହିବ ମଧ୍ୟ, ତାହା ପ୍ରମାଣିତ ହୋଇସାରିଛି ଆଜି ଏଇ ଦୁଇ।